କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ସାଜିଛି ଦ୍ବରଶୁଣି ଘାଟି, ଯାହାକି ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ୭ଟି ଗାଡିକୁ ଧକ୍କା ଦେବା ପରେ ଟ୍ରକ୍ଟି ସେହି ଘାଟିରେ ଉଲଟି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଲୁହାପଥର ବୋଝେଇ ଟ୍ରକ୍ ଯୋଡ଼ାରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ଘାଟି ଉପରେ ଭାରସାମ୍ୟ ହରାଇ ଦୁଇଟି କାର୍, ଦୁଇଟି ବସ୍, ଗୋଟିଏ ଟେମ୍ପୋ, ଗୋଟିଏ ବୋଲେରୋ ଓ ଏକ ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ଟି ସେହିଠାରେ ଉଲଟି ପଡ଼ିଥିଲା। ତେଣୁ ଆହତମାନଙ୍କୁ ପ୍ରଥମେ ବାଙ୍ଗରିପୋଷି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତରମାନଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବାଙ୍ଗରିପୋଷି ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
ମାଡ଼ ଦରକାର, ମାଡ଼ ଦରକାର, ମାଡ଼। ବାଇକ୍ ବାଲା ବି ଫୋର ବି ବହୁତ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।